କଟକ ସହରରେ ଜଣ୍ଡିସ୍ ଆତଙ୍କ, ମେୟର ବିଧାୟିକା ଦୋଷ ପେଲାପେଲି। ଲୋକଙ୍କ ସ୍ୱାର୍ଥ ବଦଳରେ ଜଣ୍ଡିସ୍ ପଲିଟିକ୍ସ ଆରମ୍ଭ। ହଁ ଆଜ୍ଞା, କଟକ ପଲିଟିକ୍ସରେ ଜଣ୍ଡିସ୍ ନାଟକ ଆରମ୍ଭ ହୋଇଯାଇଛି। ସହର ମାନସିଂପାଟଣା, ମସ୍ତରାମପଠ ଗଳି ଓ କାଫଲା ବଜାର ଆଦି ଅଞ୍ଚଳରେ ଜଣ୍ଡିସ୍ କାୟା ବିସ୍ତାର କରିଛି। ହେଲେ ଏପଟେ ତେଜିଛି ବାରବାଟୀ ବିଧାୟକ ଓ କଟକ ମେୟରଙ୍କ କଳି। ହେଲେ ଏଇଟା କିଛି ନୂଆ କଥା ନୁହେଁ, ପୂର୍ବରୁ ଉଭୟଙ୍କ କଳି ମଧ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। ଆଉ ଏବେ ପୁଣି ଥରେ କଟକବାସୀଙ୍କ ସ୍ୱାର୍ଥକୁ ଆଢୁଆଳ କରି ଶୁଭିଲା ସୋଫିଆ ସୁବାସ ଗର୍ଜନ। ଜଣେ ଅନ୍ୟ ଜଣଙ୍କ ଗୁଇ ଖୋଳିବାରେ ବ୍ୟସ୍ତ ତ ଆଉ ଜଣେ ପରିବାର କଥା ଉଠାଇ ଅଯୋଗ୍ୟ କହିବାକୁ ପଛେଇଲେନି। କଟକରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏହି ପ୍ରସଙ୍ଗରେ ପ୍ରଥମେ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ସିଏମ୍ସି ମେୟରଙ୍କ ବିରୋଧରେ ବୋମା ଫୁଟିବା ପରି ବୟାନ ରଖିଥିଲେ। ଆଉ କହିଥିଲେ, ନିଜ ଦାୟିତ୍ୱ ତୁଲାଉନାହାନ୍ତି କଟକ ମେୟର, ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ସ୍ୱାର୍ଥ ପାଇଁ ଗୋଟିଏ ଏଜେନ୍ସିକୁ ବାରମ୍ବାର ଟେଣ୍ଡର ଦେଉଛନ୍ତି, ନାଳ ନର୍ଦ୍ଦମା ସଫା ହେଉନି, ପିଇବା ପାଣିରେ ଡ୍ରେନ୍ ପାଣି ମିଶୁଛି, ଫଳରେ ପାନୀୟ ଜଳ ପ୍ରଦୂଷିତ ହେଉଛି, ଏଥିପାଇଁ ଜଣ୍ଡିସ୍ ଯନ୍ତ୍ରଣା କଟକବାସୀ ଭୋଗୁଛନ୍ତି ବୋଲି କହି ସୁବାସଙ୍କୁ ଧୁଲେଇ କରିଛନ୍ତି ସୋଫିଆ।
20 ଫ୍ୟାମିଲିକୁ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି, ସେମାନେ ଆଫେକ୍ଟେଡ୍ ଅଛନ୍ତି କଟକରେ। ୟା ପାଇଁ ସମ୍ପୂର୍ଣ୍ଣ ଦାୟୀ। କାଲି ଯେହେତୁ ମୁଁ ପୁରା ବୁଲିଥିଲି, ବୁଲିକି ବ୍ୟବସ୍ଥା ଦେଖିଥିଲି, ଲୋକଙ୍କ ସାଙ୍ଗରେ କଥା ମଧ୍ୟ ହେଇଛି। ଯେଉଁଭଳି ଭାବରେ ଅଞ୍ଚଳର ଯେ ମେୟର ଅଛନ୍ତି, ଯାହା ଦାୟିତ୍ୱ ନିର୍ବାହ କରିବା ଦରକାର, କାହା ସ୍ୱାର୍ଥରେ, ମୁଁ ତ କହିବି ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଲୋକମାନଙ୍କୁ, ସେ ଏଜେନ୍ସିମାନଙ୍କୁ ବଦଳାଉ ନାହାନ୍ତି, ବାରମ୍ବାର ଟେଣ୍ଡର ବାହାର କରିକି ସେଇମାନଙ୍କୁ ଆଉଥରେ ଟେଣ୍ଡର ଦଉଛନ୍ତି। ଏଇଭଳି ଦୁର୍ନୀତିରେ ପୁରା ଲିପ୍ତ ଅଛନ୍ତି, ଯୋଉଥିପାଇଁ କି କଟକବାସୀ ପୁରା ସଫର କରୁଛନ୍ତି ଏଇ ସିଏମସିର ଅପାରଗତା ବ୍ୟବହାର ପାଇଁ, ମେୟରଙ୍କର ଏଇଭଳି ବ୍ୟବହାର ପାଇଁ।
ଆଉ ସୋଫିଆଙ୍କ ଏହି ଅଭିଯୋଗ ଶୁଣି କଟକ ମେୟର ରାଗି ପାଚି ଲାଲ। ଆଉ ସୋଫିଆ ଜଣେ ଅଯୋଗ୍ୟ ବିଧାୟିକା କହି ବର୍ଷିଛନ୍ତି। ଜଣ୍ଡିସ୍ ସମୟରେ ମ୍ୟାଡାମ କେଉଁଠି ଥିଲେ? ହଠାତ୍ ଗଣମାଧ୍ୟମ ସାମ୍ନାକୁ ଆସି କହୁଛନ୍ତି ଜଣ୍ଡିସ୍ ବ୍ୟାପିବା ପାଇଁ ମେୟର ଓ ସିଏମ୍ସି ଦାୟୀ। ସେ ବିଧାୟିକା ଭାବରେ କ'ଣ ଦାୟିତ୍ୱ ତୁଲାଇଛନ୍ତି ବୋଲି କଟକ ମେୟର ସୁବାସ ସିଂ। ପୂର୍ବରୁ ମଧ୍ୟ ସିଏମ୍ସି ବୈଠକ ହେଉ କି ବିଭିନ୍ନ ପ୍ରସଙ୍ଗ, ଉଭୟ କଟକ ମେୟର ସୁବାସ ସିଂ ଓ ବାରବାଟୀ ବିଧାୟିକା ସୋଫିଆ ଫିରଦୋସଙ୍କ ମଧ୍ୟରେ ତୁତୁ ମେମେ ଲାଗି ରହିଥିଲା। ଆଉ ଏବେ ପୁଣି ସେହି କଳି ନିଆଁ ହୁତୁ ହୁତୁ ହୋଇ ଜଳୁଛି। କଟକରେ ଏବେ 20ରୁ ଅଧିକ ପରିବାର ଜଣ୍ଡିସ୍ରେ ଆକ୍ରାନ୍ତ। ସିଲଭର ସିଟିରେ ପାଣି ସମସ୍ୟା କିଛି ନୂଆ କଥା ନୁହେଁ। ଜଣ୍ଡିସ୍ ଭଳି ମାରାତ୍ମକ ରୋଗର ସ୍ଥାୟୀ ପ୍ରତିକାର ଲାଗି ଆଗକୁ ମହାନଗର ନିଗମ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।